ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଦେଖନ୍ତୁ, ଆମ ପୁଅ ଆଜି କାମ କରୁଛି। ତା ଆଜି ଯେହେତୁ ରବିବାର ଛୁଟି, ଆଉ ସେଥିପାଇଁ କାମ କରୁଛି। ଏପଟେ ତାର ଦେହ ବି ଭଲ ନାହିଁ, ତା ବାପାର ବି ଦେହ ଭଲ ନାହିଁ, ହେଲେ ବି କରିବା ପାଇଁ ବାଧ୍ୟ, ଯେହେତୁ ଲଙ୍କା ଗଛ ଅଛି, ଲଗେଇବାର ଅଛି। ତ କାମ ଚାଲିଛି ଆଉ ମୁଁ ବସିଛି ବାବୁ ଭଳିଆ। ଆଉ କ'ଣ ଖରାରେ ମୁଁ ବସିଛି।
ବାବୁ ବାବୁ ଭଳିଆ ନୁହଁ, ମ୍ୟାଡ଼ାମ ଭଳିଆ।
ବସିଛି। ଆଉ ଚାଲନ୍ତୁ, ଆଜି କ'ଣ କାମ ଅଛି ନିହାତି ଦେଖିବା।
ଟ୍ୟୁସନ ସାର୍।
ମୁଁ ହେଲେ ଟ୍ୟୁସନ୍ ସାର୍ କହୁଛି, ସେମାନେ ଟ୍ୟୁସନ୍ ମୁଁ ତାଙ୍କୁ କରାଉଛି। କେମିତି କ'ଣ ଗାତ ଖୋଳାଯିବ, ଠିକ୍ ହେଉଛି ନା ନାହିଁ ନା କ'ଣ। ପୁଅ ତାକୁ ଭଲ ଲାଗୁନି, ହେଲେ ବି କାମ କରୁଛି। ପେଟ ଖାଲି ସରିଯାଇଛି ତାର, ପେଟ କ'ଣ କହୁଛି, ଭଲ ଲାଗୁନି, ପେଟଟା ବଥା ହେଉଛି। ତ ମଝିରେ ବି ସେମିତି ମୋର ପେଟ ଭଲ ନଥିଲା, ତ ନଜରିଆ ହେଇଥିଲା, ଲୁଣ ମନ୍ତ୍ରେଇକି ଆଣିବାରୁ ଖାଇବାରୁ ମୋତେ ଭଲ ଲାଗିଲା। ତ ସେଇ ଲୁଣ ଅଛି, ପୁଅ ଖାଇଦେବୁ ଟିକେ, ହେଲା ଟେବୁଲ୍ ଉପରେ। ତ ସାଙ୍ଗମାନେ, ଏପଟେ ମୋ ପୁଅ ସହିତ ପଳେଇ ଆସିଥିଲି କୋଳି ଗଛକୁ। ତ ଦେଖନ୍ତୁ, କୋଳି ତ ଆଉ ନାହିଁ, ଦେଖାଯାଉନି, କିନ୍ତୁ ଛୁଆମାନେ ଦେଖନ୍ତୁ, ସାଇ ଦେଖନ୍ତୁ, ପପଲି ଏପଟେ।
ନମସ୍କାର ଭାଇ ଭଉଣୀ।
ପୁଅ ଆମର ଗୋଟେ ପଲିଥିନ୍ ଧରିଛି। କିରା କରୁଛ ପପଲି? କିରା ଧରୁଛ ଦେଖିବା କିଆ? ଦେଖନ୍ତୁ, କୋଳି ଭାଙ୍ଗି ଦଉଛି। ସାଙ୍ଗମାନେ, ଆମେ ପୁଅ ସହିତ ଆସିଲୁ କୋଳି ପାଇଁ। ତ କୋଳି ତ ପୁଅ ଖାଇବ, ଆଉ ଯାହା ବଳ ତା ଦିଦିମାନେ ଆସିବେ ଖାଇବେ। ଦେଖ, ସବୁ ଛୁଆ ପଳାଇଲେ କୋଳି ପାଇଁ। ଏପଟେ ବାବୁସାନ ବି ଆସିଲା ନା। ଆଉ ମା ପୁଅ ସାରା ପଳେଇ ଆସିଥିଲୁ। ଆକ୍ଚୁଆଲି ପୁଅ ଆସିଥିଲା, ମୁଁ ପରେ ଆଇଲି। ସାଙ୍ଗମାନେ ଦେଖନ୍ତୁ, ସବୁ ଆମେ ବାଇଗଣ ଗଛ ଆଉ ସେପଟେ ଲଗା ହେଇଛି କାଲି ଲଙ୍କା ଗଛ। ସବୁଟେ ଟୋପି ପିନ୍ଧେଇଦେଲୁ, ଯେହେତୁ ଖରା କାଟିବ ତାହାଙ୍କୁ, ସେଥିପାଇଁ ଟୋପି ପିନ୍ଧା ହେଲା ନା କ'ଣ। ତ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ। ଆମ ଟୋପି କେମିତି ଲାଗୁଛି କହି।